ଅର୍ଚ୍ଚନା, ଏ ସୂତାଟାକୁ ଧରିବନି, ନହେଲେ ହାତ କଟିଯିବ।
ଠିକ ଅଛି।
ଏ ସୂତାଟା କୋଉଠୁ ଆସିଲା?
ଆରେ, ତମେ ଆଉ ସ୍ୱସ୍ତିକ ତ ନଟେଇ ଆଣିଥିଲ ନା?
ସେ କଥା ତ ମନେ ନାହିଁ, କିନ୍ତୁ ତିନିଟା ଯାକ ନଟେଇ ଏକା ପରିକା ଥିଲା। ହେଇଥିବ ମୁଁ ଆଣିଥାଇପାରେ।
ପିସା, କେତେ କଥା ହଉଛ ଯେ, ଜଲ୍ଦି ଗୁଡି ଉଡାଅ, ନହେଲେ ମ୍ୟାଚ୍ ସରିଯିବ।
ହଁ ମାମା, ଏଇ ସାଙ୍ଗେ ସାଙ୍ଗେ ଉଡ଼ିବ। ମତେ ଖାଲି ଏ ସୂତାଟା ଟିକେ ସତର୍କ ହେଇ ଧରିବାକୁ ପଡ଼ିବ, ନହେଲେ ହାତଟା କଟିଯିବ।
ମୁଁ ତ ଠିକ୍ ସେୟା ହିଁ ଚାହୁଁଛି।
ଅର୍ଚ୍ଚନା, ଗୁଡ଼ି ଛାଡ଼ିଲା, ଛାଡ଼।
କିନ୍ତୁ ସମ୍ଭାଳିକି ଦେ।
ଆରେ ହଁ, ତମେ ବ୍ୟସ୍ତ ହୁଅନି, ଗୁଡ଼ି ଛାଡ଼। ଅର୍ଚ୍ଚନା, ତମେ ଏଠିକି ଆସୁନ, ମିଶିକି ଗୁଡ଼ି ଉଡ଼େଇବା, ଆସ।
ଗୋଟେ ମୋମେଣ୍ଟ ପାଇଁ ଲାଗୁଥିଲା ଯଦି ସେ ସୂତା ଅର୍ଚ୍ଚନା ଉପରେ ପଡ଼ିଯିବ, ତା ହାତ ଗୋଡ଼ରେ ଛନ୍ଦି ହେଇଯିବ, ତାହେଲେ କେମିତି ହବ?
ଫଚାକା!
ଇଏ ମୋ ଗୁଡ଼ି କଟିଗଲା।
ୟାହୁ! ଋଷି ଅଙ୍କଲ ଜିତିଗଲେ, ଜେଜେବାପା ହାରିଗଲେ। ୟାହୁ! ଅର୍ଚ୍ଚନା, ନେ ଧର ସେ ଗୁଡି, ନହେଲେ ଆଉ କିଏ ନେଇଯିବ।
ରହ ରହ, ମୁଁ ଯାଉଛି।
ଋଷି, ତମକୁ ଅଭିନନ୍ଦନ।
Thank you.
ଆରେ, ମତେ ତ ଲାଗୁଥିଲା ତମକୁ ଗୁଡ଼ି ଉଡ଼ା ଆସିବନି।
ଇଏ କି କଥା କହୁଛ ଭାଇ? ମୁଁ ପିଲା ଦିନରୁ ଗୁଡ଼ି ଉଡ଼େଇ ଉଡ଼େଇ ଆସିଛି। ଇଏ ତ ଆମ ପରମ୍ପରା, ଆକୁ କ'ଣ ଭୁଲି ହବ?
ପିସା, ତମ ଗୁଡି ସମ୍ଭାଳ, ନହେଲେ ଖସିଯିବ।
ଅପା!
ହେ ଭଗବାନ, ଅର୍ଚ୍ଚନାର ତଣ୍ଟି କଟିଗଲା।
ଅର୍ଚ୍ଚ!
ଅର୍ଚ୍ଚନା!
ଅର୍ଚ୍ଚ!
ଅର୍ଚ୍ଚନା, ରୁହ ରୁହ, ତମେ ବି ହଲନି, ହଲନି ଜମା।
ହେ ଭଗବାନ, ଏତେ ରକ୍ତ ବାହାରୁଛି, ତଣ୍ଟି କଟି ଯାଇଛି ବୋଧେ।